କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତସ୍ଥିତ ପେଙ୍ଗସୁର ଖେଳ ପଡ଼ିଆଠାରେ ପ୍ରଗତି ପଥେ ପେଙ୍ଗସୁର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରଥମ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୁଇଟି ଜିଲ୍ଲାର ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଓ କଳାହାଣ୍ଡି ଜିଲ୍ଲାର ମୂଷାନାଳ ମାଧ୍ୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଲ୍ୟାଣସିଂହପୁର ଦଳ 61.34 ପଏଣ୍ଟରେ ମୂଷାନାଳକୁ ହରାଇ ଚାମ୍ପିୟନ ହୋଇଥିଲା। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ମ୍ୟାଚ୍ରେ ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶିବାଜୀ ମାଝୀ, ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ପରକ୍ଷିତ ନାୟକ, ଦିଲ୍ଲୀପ ନାୟକ, ଉତ୍ତର ନାୟକ, ଦେବାନନ୍ଦ ମାଝୀଙ୍କ ସମେତ PW media association ସହ ସମ୍ପାଦକ ତୁଳସୀରାମ ପ୍ରଧାନୀ, ମନୋଜ ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଦୟା ନାଗ ଓ ନାଗେଶ ନାଗ ଖେଳ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଦେଇଥିଲେ ପ୍ରହ୍ଲାଦ ମାଝୀ। ସ୍କୋରର ବୋର୍ଡ ଦାୟିତ୍ୱରେ ଥିଲେ ଚନ୍ଦ୍ର ମାଝୀ। ପ୍ରଗତି ପଥେ ପେଙ୍ଗସୁର ସାଂସ୍କୃତିକ ଅନୁଷ୍ଠାନ ଉପସଭାପତି ବିକ୍ରମ ମାଝୀ, ଉପଦେଷ୍ଟା ଋଷିକେଶ ମାଝୀ, କୋଷାଧ୍ୟକ୍ଷ ଅଭୟ ନାଗ, ସଭ୍ୟ ଜିତୁ ମାଝୀ, ଅଂଶୁମାନ ମାଝୀ, ଜିତେନ୍ଦ୍ର ନାଗଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।